ଯାହାକି ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ, କାହିଁକିନା ଯେଉଁ ସରକାରୀ ଚାକିରି ଯେଉଁମାନେ କରୁଥିଲେ ତାଙ୍କୁ ତାଙ୍କ ପରିବାରମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଥିଲା, ବର୍ତ୍ତମାନ ଧୀରେ ଧୀରେ ତାକୁ ବନ୍ଦ କରିବାକୁ ଯେଉଁ ପନ୍ଥା ଚଲେଇଛନ୍ତି, ସେ ତାକୁ ପ୍ରତିବାଦ କରିବା ପାଇଁ ଓସରା ଗୋଟେ ସଂଗଠନ ତରଫରୁ ବର୍ତ୍ତମାନ ସମୟରେ ଗୋଟେ ପ୍ରୋଟେଷ୍ଟ ମଧ୍ୟ ଭୀଷଣ ଏଠିକାର ଦାବି କରିଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଉ ଜଣେ ଅଛନ୍ତି ସେତିକା ସଦସ୍ୟ, ତାଙ୍କଠୁ ସିଧାସଳଖ ବୁଝିବା। କ'ଣ ଆପଣଙ୍କର ଦାବି ରହିଛି, କାହିଁକି ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି?
ଆଚ୍ଛା, ଆମର ଇଏ ମୁଖ୍ୟ ଦାବି ହେଉଛି ଏ ଯେଉଁ 1990 ରୁଲ୍ ଗୋଟେ ଆସିଥିଲା, ଯେଉଁ ବେସାମରିକ କର୍ମଚାରୀ ଶହୀଦଙ୍କ ପୂର୍ବରୁ ସରକାରଙ୍କ ତରଫରୁ ପ୍ରଣୟନ କରାଯାଇଥିଲା, ଯାହାକି ମୃତ କର୍ମଚାରୀ ଡେଥ୍ ହେଲା ପରେ ସେମାନଙ୍କୁ ଚାକିରି ପାଇପାରୁଥିଲେ। 1990ରୁ 2000 ଯାଏଁ ସମସ୍ତ ପିଲା ଏଥିରେ କାର୍ଯ୍ୟକ୍ଷମ ହୋଇପାରୁଥିଲା। କିନ୍ତୁ ଧୀରେ ଧୀରେ 2000ରୁ 2020 ଭିତରେ ଏ ରୁଲ୍କୁ ବାରମ୍ବାର ସଂଶୋଧନ କରାଯାଉଛି, ଯାହାଦ୍ୱାରା କି ଏମିତି ଗୋଟେ ସଂଶୋଧନ କରାକି ଏମିତି ଗୋଟେ ରୁଲ୍ ଆସିଛି, ତା କୌଣସି କ୍ଷେତ୍ରରେ ବି କୌଣସି ଗୋଟିଏ ପିଲା ବି ଏଥିରେ ଉପକୃତ ହେଉନାହାନ୍ତି। ଯାହାର ଗୋଟେ ପଏଣ୍ଟ ସିଷ୍ଟମ୍ ଏଥିରେ କରାଗଲା, 100ରୁ 60 ରଖିଲେ ସେ ପିଲା ଉପକୃତ ହେବ। ଆପଣ ଦେଉଛନ୍ତି ଅନୁକମ୍ପାମୂଳକ ଚାକିରି, ଏହାର ଅର୍ଥ ହେଉଛି ଅନୁକମ୍ପାରେ ଦେଉଛନ୍ତି। ଏପଟେ ଅନୁକମ୍ପା କହୁଛନ୍ତି, ସେଥିରେ ପୁଣି ସେଥିରେ ରଖୁଛନ୍ତି ରିଜେକ୍ସନ୍ ସିଷ୍ଟମ୍ ଗୋଟେ ରଖିଦେଉଛନ୍ତି। ତାର ଅନୁକମ୍ପାର ଅର୍ଥ କ'ଣ ରହିଲା? ଗୋଟେ ଲୋକ ସରକାରୀ କ୍ଷେତ୍ରରେ ସେବା ଦେବ ଆପଣଙ୍କୁ 5 ବର୍ଷ ହେଉ କି 10 ବର୍ଷ ହେଉ, ଯେତେବେଳେ ତାର ଡେଥ୍ ହେଇଯାଉଛି, ତାର ଆପଣ ମୂଲ୍ୟାୟନ କରୁଛନ୍ତି, ସେ କେତେ ଦିନ ଛୁଟି ନେଇଥିଲା, ସେ ଛୁଟିର କେତେ ପଇସା ପାଉଛି, ସେ ପଇସାର ଗୋଟେ ମୂଲ୍ୟାୟନ ମାର୍କ ଦେଉଛନ୍ତି। ସେ ମାର୍କ ଆଧାରରେ ସେ ପିଲା ଚାକିରି ପାଇବା ପାଇଁ ଏଲିଜିବୁଲ୍ କି ଇନିଜିବୁଲ୍, ସେଇଟା ପଏଣ୍ଟ ସିଷ୍ଟମ୍ ରହୁଛି। ଆମର ମୁଖ୍ୟ ଦାବି ରହୁଛି, ଆମର ଏ ଯେଉଁ 1990 ରୁଲ୍ ରହିଛି ସେଇଟାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, 2020 ରୁଲ୍କୁ ସମ୍ପୂର୍ଣ୍ଣ ହଟାଯାଉ, ଏ ଯେଉଁ ରିଜେକ୍ସନ୍ ସିଷ୍ଟମ୍ ସେଥିରେ ଗୋଟେ ସେଇଟାକୁ ବି ହଟାଯାଉ। ଆମର ଏ ଯେଉଁ ଗଲା 22/8/2022ରେ ଆମେ ଗୋଟେ ରାଲି କରିଥିଲୁ। ଏଇ ରାଲିରେ କ'ଣ ହେଇଥିଲା, ଆମକୁ କିଛି ଲିଖିତ ପ୍ରତିଶ୍ରୁତି ମିଳିନଥିଲା, ଯାହାଦ୍ୱାରା କି ଦୀର୍ଘ ଏକ ମାସ ପରେ ପୁଣି 22/9ରେ ଆମେ ରାଲି ପାଇଁ ଆଜି ଉପକୃତ ହୋଇଛୁ। ଏଥିରେ ରାଜ୍ୟରେ ପ୍ରାୟ 8,000ରୁ 10,000 ପରିବାର ଅଛନ୍ତି। ଯଦି ଆମର ଏ କିଛି ଦାବି ପୂରଣ ନୁହେଁ, ଆଗାମୀ ଦିନରେ ଏଇ ରାଜରାସ୍ତାରେ ଆମର ପୁରା 8ରୁ 10,000 ପରିବାର ଆସି ରାଜରାସ୍ତାରେ ବସିବୁ।
ଦେଖିପାରୁଥିଲେ ସରକାରୀ କର୍ମଚାରୀ ଜଣେ ଯିଏକି ନିଷ୍ଠାପର ସହିତ ତାର କର୍ମମୟ ଜୀବନକୁ ସମାପନ କରେ, କିନ୍ତୁ ତାପରେ ତାର ମୃତ୍ୟୁ ପରେ ଯେଉଁ ଚାକିରି ବ୍ୟବସ୍ଥା ମଧ୍ୟ ସରକାର କରିଥିଲେ ତାକୁ ଯେଉଁ ବିଲୁପ୍ତ କରିବାକୁ ଚାହୁଁଛନ୍ତି, ଏ ସମ୍ପର୍କରେ ଏଇ ଯେଉଁ ସଂଗଠନ ତରଫରୁ ଦାବି ମଧ୍ୟ କରାଯାଇଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ସରକାରୀ କର୍ମଚାରୀଙ୍କ ପ୍ରତି କାହିଁକି ଏଭଳି ସରକାରଙ୍କର ଏମିତି?
2002ରୁ ଆରମ୍ଭ କଲା, ଆମ ନବୀନ ସରକାର ଆଇଲା। ନବୀନ ସରକାର ଆଇବାଠୁ ଆମର ବହୁତ ପେଣ୍ଡିଂ ରଖିଛି।
କାହିଁକି?
କହନ୍ତି ତାଙ୍କ ଆମର ଜାଣିନାହାନ୍ତି।
କାହିଁକି ଆପଣଙ୍କୁ ଏମିତି, କାହିଁକି ସରକାର ଏମିତି ଆପଣଙ୍କ ସହିତ କରୁଛନ୍ତି?
ବହୁତ ପେଣ୍ଡିଂ ରଖ
ବହୁତ ପେଣ୍ଡିଂ ରଖୁଛନ୍ତି। ବାର ବାର ଆମକୁ କହିଲା ବେଳେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ପ୍ରତିଶ୍ରୁତି ପ୍ରତାରଣା ବି କରୁଛନ୍ତି। 2016ରୁ ରୁଲ୍ ଗୋଟେ ନୂଆ ରୁଲ୍ କଲେ, ଫେର 20ରେ ଗୋଟେ ନୂଆ ରୁଲ୍ କଲେ, ଏମିତି ଭଣ୍ଡଉଛନ୍ତି। ଆଜିକୁ ଆମ ମୋର ହେଲା 15 ବର୍ଷ ହେଇଗଲାଣି ପାଖାପାଖି। ମୁଁ 15 ବର୍ଷ ହେଲା ଦୌଡ଼ୁଛି, ଆଜିକୁ ଏପର୍ଯ୍ୟନ୍ତ ସରକାର କିଛି ନିଦାପୁଷ ବନ୍ଦ। କହିଲା ବେଳେ ସେ କହନ୍ତି ଆଜି ହେବ, ହଁ ହେବ, ହଁ ହେବ। ନୂଆ ନୂଆ ରୁଲ୍ ଚେଞ୍ଜ କରୁଛନ୍ତି। ଗୋଟେ 16ରେ ରୁଲ୍ ଚେଞ୍ଜ କଲେ, 20ରେ ରୁଲ୍ ଚେଞ୍ଜ କଲେ, ଏମିତି ଚେଞ୍ଜ ଉପରେ। କିନ୍ତୁ ଆମର ଗୋଟେ ଦାବି, 90 ରୁଲ୍ ପ୍ରଚଳନ ହଉ, 2020 ରୁଲ୍ ଉଚ୍ଛେଦ ହଉ।
ଯେଉଁ ସରକାରୀ ଗୋଟେ ଛୋଟିଆ କର୍ମଚାରୀ ତାଙ୍କ ପାଇଁ କେତେ କାମ, କେତେ କ'ଣ କରୁଛନ୍ତି। ତାଙ୍କ ପାଇଁ କର୍ମଚାରୀଟେ ପାଇଁ ହିଁ ଆଜି ଓଡ଼ିଶା ନମ୍ବର ୱାନ୍ ହେଇକି ରହିଛି। ତାଙ୍କ ପରିବାର ଆଜି ରାଜରାସ୍ତାରେ ଆଜ୍ଞା। ରାଜରାସ୍ତାରେ କ'ଣ ପାଇଁ? ସରକାରଙ୍କ ପାଇଁ ସେ ସବୁ କିଛି କରିବେ, ଆଉ ତାଙ୍କ ପରିବାର କ'ଣ ରାଜରାସ୍ତାରେ ବସିବ? ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଆମେ ଆଜି ରାସ୍ତାରେ ଆସି ଏଇ ଆଜି ଆସିଛୁ।
ବାବାଙ୍କର ଚାକିରି ମୁଁ ମୋ ପାଇଁ ଆପ୍ଲାଏ କରିଥିଲୁ। ହେଲେ ଆମେ 2012 କେସ୍, ସରକାର କ'ଣ କଲେ, 12 ବାଦେ 2016ରେ ନିୟମ କଲେ। ଆମର ଫାଇଲ୍ ସବୁ ପେଣ୍ଡିଂ କରି କରି ରଖିଲେ। ଆଜି ଦେବୁ, କାଲିକି ଦେବୁ, ଆର ମାସରେ ଦେବୁ, ଏମିତି କହି କହି 2016 ରୁଲ୍ କଲେ। 16 ରୁଲ୍ ବାଦେ 2020 ରୁଲ୍ କଲେ, ଯାହାକି ଡିଓମାନଙ୍କୁ ପୋଷ୍ଟିଂ ଦେଇଦେଲେ। ତୁମକୁ ଡିଓ ମାନେ ଦେବେ, ପୂର୍ବରୁ ନତାଲାରେ ଦେଉଥିଲେ, ତାପରେ ଡିଓ ମାନଙ୍କୁ ଦେଇଦେଲେ। ଡିଓ ମାନେ ହେଲେ ବି ଦେଲେ ନାହିଁ। ତାପରେ ଆର ବର୍ଷକୁ ଦେବେ। ତାପରେ କରି କରି ଏମିତି 2020ରେ ପୁଣି ଥରେ ରୁଲ୍ କଲେ, ଯେଉଁଟାକି 60 ପଏଣ୍ଟ। ସେଥିରେ ଆମେ କୌଣସି ପିଲା ଏଲିଜିବୁଲ୍ ହେଉନାହାନ୍ତି, ନା ପୁରୁଣା ପିଲା ନା ନୂଆ ପିଲା।
ଠିକ୍ ଅଛି, ଯାହାକି ବର୍ତ୍ତମାନ ଏଠିକାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ସରକାରୀ କର୍ମଚାରୀଙ୍କ ପରିବାରକୁ ଯେଉଁଭଳି ଚାକିରି ଦେବା କଥା, ବର୍ତ୍ତମାନ ସରକାର ତାକୁ ବିଲୁପ୍ତ କରିବା ବସିଛି। ସେଥିପାଇଁ ଏ ସଂଗଠନ ତରଫରୁ ଗୋଟେ ବିଶାଳ ରାଲି ମଧ୍ୟ କରିଛନ୍ତି। ଯଦି ଆଗାମୀ ଦିନରେ ଆର କାର୍ଯ୍ୟକାରୀ ମଧ୍ୟ ନ କରାଯାଏ, ବିଶାଳ ରାଲି ଆହୁରି ଦ୍ରୁତଗାମୀ ହେବ ବୋଲିକି ଯାହାକି ଏଠିକାର ସାଂଗଠନିକ ଦଳର ମୁଖ୍ୟ ଯିଏ ସେ ସିଧାସଳଖ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।